ଏଠି କଂଗ୍ରେସ ଦଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଜୋରଦାର ଲଢ଼େଇ କରିବ ସବୁ ନିର୍ବାଚନ ମଣ୍ଡଳୀରେ ଏବଂ ସାଂସଦୀୟ କ୍ଷେତ୍ରରେ। କାରଣ ଲୋକମାନେ ବିଜେଡି ବିଜେପିଙ୍କର ଯେଉଁ ସଲାସୁତୁରା ସରକାରର ଭିତିରି କଥା ବୁଝି ସାରିଲେଣି। ତାଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା, ଯେଉଁ ଦିନରେ କଳି କରୁଛନ୍ତି, ରାତିରେ କୋଳାକୋଳି ହେଉଛନ୍ତି, ତାହା ମଧ୍ୟ ଲୋକଙ୍କ ପାଖରେ ପର୍ଦ୍ଦାଫାଶ ହୋଇସାରିଛି। ତେଣୁ କଂଗ୍ରେସ ଦଳ ଏକମାତ୍ର ବିକଳ୍ପ ହିସାବରେ ଏ ଓଡ଼ିଶାରେ କ'ଣ ସାରା ଭାରତବର୍ଷରେ ଅଛି। ତେଣୁ ଆମେ ଆଶା କରୁଛୁ ଲୋକମାନେ ନିଶ୍ଚିତ ଭାବରେ କଂଗ୍ରେସକୁ ଏଥର ଆଶୀର୍ବାଦ କରିବେ।
ହେଭିୱେଟ୍ ନେତାମାନଙ୍କର ଲଢ଼େଇ ହେଉଛି ପାଟକୁରାରେ, କେମିତି କଂଗ୍ରେସ ମାର୍କ ଦବ ଭାବୁଛନ୍ତି?
ମୁଁ ବାରମ୍ବାର କହିଛି, ହେଭିୱେଟ୍ ହେଉଛନ୍ତି ପାଟକୁରାର ଭୋଟର ଭାଇ ଭଉଣୀମାନେ, ପାଟକୁରାର ସ୍ୱାଭିମାନୀ ଜନସାଧାରଣ ହେଉଛନ୍ତି ହେଭିୱେଟ୍। ପାଟକୁରାର ଜନସାଧାରଣ ଯାହାକୁ ଆଶୀର୍ବାଦ କରିବେ ସେ ହିଁ ଏଠିକାର ନେତା ହେବ ଏବଂ ଲୋକମାନଙ୍କର ସୁଖ ଦୁଃଖ ବୁଝିବ।
କଂଗ୍ରେସ ବିଗତ ଦିନମାନଙ୍କରେ କିଛି ଫଳ ଦେଖାଇ ନଥିଲା, ଏଥର ଭାବୁଛନ୍ତି କ'ଣ ମୁଦ୍ଦା ନେବ ଆଉ କଂଗ୍ରେସକୁ କାହିଁକି ଲୋକ ଗ୍ରହଣ କରିବେ ଭାବୁଛନ୍ତି?
ନିଶ୍ଚିତ ଭାବରେ କଂଗ୍ରେସ ଦଳ ଗୋଟେ ବିରାଟ ଦଳ, 140 ବର୍ଷର ଦଳ। ଯାହା ବି କରିଛି କଂଗ୍ରେସ ଦଳ, ଭାରତବର୍ଷକୁ ସ୍ୱାଧୀନତା ଦେବାଠାରୁ ଆରମ୍ଭ କରି ଭାରତବର୍ଷର ରାଜ୍ୟର ଯାହା ସମ୍ପତ୍ତି କଂଗ୍ରେସ ଦଳ କ୍ଷମତାରେ ଥିଲାବେଳେ ହିଁ ହେଇଥିଲା। ତେଣୁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଆଗରୁ ଯାହା କରିଛି ଠିକ୍ ଅଛି, କିନ୍ତୁ ନିଶ୍ଚିତ ଭାବରେ ପାଟକୁରା ଭଳିଆ ଗୋଟେ ନିର୍ବାଚନ ମଣ୍ଡଳୀରେ ଯେଉଁଠି ଭୋଟର ଭାଇମାନେ ସ୍ୱାଭିମାନୀ, ଏଠୁ ବିଜୁ ପଟ୍ଟନାୟକଙ୍କ ଭଳି ନେତା ମଧ୍ୟ ହାରିବାର ଦ୍ୱାର ଦେଖିଥିଲେ। ତେଣୁ ନିଶ୍ଚିତ ଭାବରେ ଲୋକମାନେ କଂଗ୍ରେସକୁ ଏକମାତ୍ର ବିକଳ୍ପ ଭାବରେ ବାଛିବେ ଏବଂ କଂଗ୍ରେସ ଦଳ ଆଶୀର୍ବାଦ ଲାଭ କରିବ।
କଂଗ୍ରେସ କ'ଣ ମୁଦ୍ଦା ନେବ 2024ରେ?
ପାଟକୁରା ନିର୍ବାଚନ ମଣ୍ଡଳୀର ବିକାଶର ମୁଦ୍ଦା ହେବ ପ୍ରଥମ ମୁଦ୍ଦା ଏବଂ ବେକାରୀ ସମସ୍ୟା ଦୂର କରିବା ହେବ ଦ୍ୱିତୀୟ ମୁଦ୍ଦା। ଏବଂ ପାଟକୁରା ନିର୍ବାଚନ ମଣ୍ଡଳୀ ଯେଉଁଭଳି ଭାବରେ ଦୁର୍ନୀତିର ଗନ୍ତାଘର ପାଲଟିଛି, ଦୁର୍ନୀତି ହଟେଇବା ହେବ ତୃତୀୟ ମୁଦ୍ଦା।